ଲାଇଟ୍ ହଠାତ୍ କୁଆଡ଼େ ଚାଲିଗଲା?
ମୁଁ ବି ବୁଝିପାରୁନି ଲାଇଟ୍ ଏମିତି ହଠାତ୍ କାହିଁ ଗଲା।
I am sorry, actually line ନଥିଲା ତ ଅନ୍ଧାରେ ମୁଁ ବହୁତ ଡରିଗଲି।
କିନ୍ତୁ ଲିସା, ତମ ଗୋଡ଼ ତ ଖରାପ ଥିଲା, ତମେ ଚାଲି ପାରୁନଥିଲ, ବାହାରକୁ କେମିତି ଆସିଲ?
ମୁଁ ଲିସାକୁ ନେଇ ବାହାରକୁ ଆସିଥିଲି। ହଠାତ୍ କରେଣ୍ଟଟା ଚାଲିଗଲା, ସେଥିପାଇଁ କ୍ୟାଣ୍ଡେଲ୍ ଆଣିବା ପାଇଁ ମୁଁ ଚାଲିଗଲି। ଲିସା ଅନ୍ଧାରକୁ ବହୁତ ଡରେ, ସେଥିପାଇଁ ବୋଧେ।
ହଁ, ଅନ୍ଧାରକୁ ମୋର ବହୁତ ଭୟ, ଆଉ ସେଇ ଅନ୍ଧାର ପାଇଁ ଏମିତି ଗୋଟେ ଭୁଲ ହେଇଗଲା। ଭୟରେ ମୁଁ ଆପଣଙ୍କୁ ମମି ଭାବିକି ଆପଣଙ୍କୁ ଭୁଲରେ ଧରିନେଲି। କିନ୍ତୁ ଏବେ ବୁଝୁଛି ଯେ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ଆପଣ ପୁଣି ଥରେ ଏମିତି ମୋ ସାମ୍ନାକୁ ଆସିଯିବେ ଏ ଧାରଣା ମୋର ନଥିଲା।
ଏ ମା, ଆ, ମୁଁ ତୋତେ ଭିତରକୁ ନେଇଯିବି।
ମୁଁ ଏବେ ପୁଣି କିଛି ସମୟ ପାଇଁ ଆଦିତ୍ୟକୁ ତୋ ପାଖରୁ ଛଡ଼େଇ ନେଲି ଦୁର୍ଗା। ତତେ ଛାଡ଼ି ସିଏ ଆସି ମୋ ବାହୁରେ ଲୋଟି ପଡ଼ିଲେ। ଏବେ ଆଦିତ୍ୟଠୁ ଦୂରେଇ ରହିବା ପାଇଁ ପ୍ରସ୍ତୁତ ହେଇଯା। ଏକୁଟିଆ ରହିବା ଅଭ୍ୟାସ କରିନି ଦୁର୍ଗା। ଏବେ ଭାଙ୍ଗିଗଲା ଦୁର୍ଗା ଆଉ ଆଦିତ୍ୟର ଘର।
ମୁଁ ବୁଝିପାରୁନି ଆମ ଘରେ ଏମିତି ହଠାତ୍ କରେଣ୍ଟ ଯିବାର କାରଣ କ'ଣ? ବାହାରେ ତ ସମସ୍ତଙ୍କ ଘରେ କରେଣ୍ଟ ଥିଲା।
ମୁଁ ଭାବିଥିଲି ମେନ୍ ସୁଇଚ୍ରୁ ବୋଧେ ଫ୍ୟୁଜ୍ କଟିଯାଇଛି, ସେଇଥିପାଇଁ ମୁଁ ଦେଖିବା ପାଇଁ ତଳକୁ ଚାଲି ଆସିଲି। ହେଲେ ମୁଁ ଜାଣିନି ହଠାତ୍ ହଠାତ୍ କେମିତି ଲାଇନ୍ ଚାଲି ଆସିଲା।
ଆରେ, ମେନ୍ ସୁଇଚ୍ଟା ଅଫ୍ ଥିଲା, ଅନ୍ କରିଦେଲାଠୁ ଲାଇଟ୍ ଆପେ ଆପେ ଆସିଗଲା।
ମେନ୍ ସୁଇଚ୍ କେମିତି ଅଫ୍ ହେଲା?
ଆରେ, କେମିତି କ'ଣ ହେଇଯାଇଥିବ, ରାତି ଅଧରେ ଲାଇନ୍ଟା ଚାଲିଗଲା ବୋଲି ସମସ୍ତଙ୍କ ନିଦ ଭାଙ୍ଗିଗଲା। ଯାଅ, ସେ ବିଷୟ ଆଲୋଚନା କରି କିଛି ଲାଭ ନାହିଁ, ନିଜ ନିଜ ରୁମ୍କୁ ଯାଅ, ହେଲା।
ଆସ୍ତେ। ହଉ ବେଟା, ତୁ ଏବେ ଶୋଇପଡ଼, ମୁଁ ଯାଉଛି।
Thank you mummy. ସମସ୍ତଙ୍କ ସାମ୍ନାରେ ମିଛ କହିକି ତମେ ମୋତେ ସେଠି ସାହାଯ୍ୟ କଲ।
ମୁଁ ଜାଣିନି ବେଟା, ତୁ ଅନ୍ଧାରରେ ଡରିଯିବା ଡ୍ରାମାଟା କାହିଁକି କଲୁ, କାହିଁକି ତୁ ଆଦିତ୍ୟକୁ ଧରିଥିଲୁ ସେ କଥା ବି ମୁଁ ଜାଣିନି। ମୁଁ ଅନୁମାନଟା ଯଦି ଠିକ୍, ତାହେଲେ ଲାଇଟ୍ ଚାଲିଯିବାଟା ତୋ ଡ୍ରାମାର ଗୋଟେ ଅଂଶ।
ୟେସ୍ ମମି, ମେନ୍ ସୁଇଚ୍ ମୁଁ ହିଁ ଅଫ୍ କରିଥିଲି।
କାହିଁକି କରିଥିଲୁ ସେ କଥା ତ ମୁଁ ତୋତେ ପଚାରିବିନି, କାହିଁକି ନା ତା ପଛରେ ତୋର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆଉ ସେ ଉଦ୍ଦେଶ୍ୟଟା ବି ଦୁର୍ଗାଠୁ ପ୍ରତିଶୋଧ ନେବା, ସେଇଟା ବି ମୁଁ ଜାଣିଛି। କିନ୍ତୁ ବେଟା, ଗୋଟେ କଥା, ଯାହା ବି କରିବୁ ଭାବି ଚିନ୍ତି କରିବୁ, କାହିଁକି ନା ଦୁର୍ଗା ବହୁତ ଚାଲାକ, ତାକୁ ହରେଇବାଟା ଏତେ ସହଜ ନୁହେଁ।
ଭୁଲ ଭାବୁଛ ମମି, ଏ ଖେଳ ହାର ଜିତ୍ର କୌଣସି ସାଧାରଣ ଖେଳ ନୁହେଁ। ଏ ଖେଳ ହେଉଛି ମୋ ପାଇଁ ଗୋଟେ ଯୁଦ୍ଧ। ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ମୁଁ ଏ ଯେଉଁ ମହାସଂଗ୍ରାମ ଆରମ୍ଭ କରିଛି, ସେଥିରେ ମୁଁ ଜିତିବି ମମି, ଆଉ ଦୁର୍ଗାକୁ ନିଶ୍ଚୟ ହାରିବାକୁ ପଡ଼ିବ। ହଁ, ନିଶ୍ଚୟ ହାରିବାକୁ ପଡ଼ିବ।
ବେଟା, ଏ ଲଢ଼େଇରେ ମୁଁ ବି ତୋ ସାଙ୍ଗରେ ଅଛି।
ଦୁର୍ଗା, ମୋତେ ବିଶ୍ୱାସ କର, ମୁଁ ଜାଣିନଥିଲି ଲିସା ଏମିତି ଡରିଯାଇ ମୋତେ।
ପ୍ଲିଜ୍ ଆଦିତ୍ୟ, ଏମିତି କହି ମୋତେ ମୋ ଆଖିରେ ଛୋଟ କରିଦିଅନି। ତମେ କ'ଣ କରୁଛ ଯେ ମୋ ଆଗରେ ସଫେଇ ଦେଉଛ? ମୁଁ ଜାଣିଛି ଲିସାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେ ବହୁତ ଡରି ଯାଇଛନ୍ତି, ସେଇଥିପାଇଁ ବୋଧହୁଏ। ଦେଖ, ଯାହା ହେଲା ସେଇଟା ଗୋଟେ ସଂଯୋଗ। ମୋର ତ ଏବେ କେବଳ ଗୋଟେ ହିଁ ଚିନ୍ତା, ଲିସା ବାକି ଜୀବନ ଏକୁଟିଆ କାଟିବେ କେମିତି?
ତମେ ଆଦୌ ଚିନ୍ତା କରନି, ଲିସାଙ୍କ କଥା ବୁଝିବା ପାଇଁ ଆମେ ଘରେ ସମସ୍ତେ ଅଛୁ। ତମେ ଦେଖିବ, ସମୟ ବଦଳିବା ସାଙ୍ଗେ ସାଙ୍ଗେ ଲିସା ପୁରା ନର୍ମାଲ ହେଇଯିବେ। ଛାଡ଼, ତମେ ଏ ବିଷୟରେ ଚିନ୍ତା ନ କରି ଆସ ଶୋଇପଡ଼ିବା, ଆସ। କିନ୍ତୁ କେତେ ଦିନ ମା, କେତେ ଦିନ ତମେ ଏମିତି ଦୁର୍ଗା ଉପରେ ରାଗିବ? କେତେ ଦିନ ଏମିତି ଦୁର୍ଗା ଉପରେ ରାଗି ତାକୁ ଖରାପ ବ୍ୟବହାର ଦେଖେଇବ? ମୁଁ ତ କହିଲି, ଦୁର୍ଗା ନିଜ ଇଚ୍ଛାରେ ଶିବକୁ ସେଦିନ ପାହାଡ଼ ଉପର ମନ୍ଦିରକୁ ନେଇକି ଯାଇନଥିଲା। ଲିସା ଦୁର୍ଗା ଆଉ ଶିବକୁ ସେଠିକି ଡାକିଥିଲେ, ଯାହାଫଳରେ କି ଆକ୍ସିଡେଣ୍ଟ ହେଲା।
ଏକଥା ତତେ କିଏ କହିଲା? ଦୁର୍ଗା? ସିଏ ତତେ କହିଲା ଆଉ ତୁ ତାକୁ ବିଶ୍ୱାସ କରିଗଲୁ? ଆରେ, ଲିସା ତ ନିଜେ ସେ ଦି ଜଣଙ୍କୁ ଏ ଘରେ ଅପେକ୍ଷା କରିଥିଲା, ସେ କାହିଁକି ସେ ଦି ଜଣଙ୍କୁ ମନ୍ଦିରକୁ ଡାକିବ? ଦୁର୍ଗାର ସବୁ କଥାକୁ ତୁ ଏମିତି ଆଖି ବୁଜିକି କାହିଁକି ବିଶ୍ୱାସ କରୁଛୁ?
କାହିଁକି ନା ମା, ଦୁର୍ଗା ମିଛ କହେନି।
ହଁ ଶାରଦା, ଆଦିତ୍ୟ ଯାହା କହୁଛି ଏକଦମ ଠିକ। ତା ଛଡ଼ା ମୁଁ ଦୁର୍ଗାକୁ ଯେତିକି ଜାଣିଛି, ସେ କେବେ ମିଛ କହେନି।
ଦିନେ ଦୁର୍ଗାକୁ ମୁଁ ବି ସେତିକି ବିଶ୍ୱାସ କରୁଥିଲି, କିନ୍ତୁ ଏବେ ମୋ ଆଖିରୁ ସେ ଅନ୍ଧ ପୁଟୁଳିଟା ଖୋଲି ଯାଇଛି।
ମା, ବିଶ୍ୱାସ କର ମୁଁ।
ସ୍ତ୍ରୀକୁ ବିଶ୍ୱାସ କରିବାଟା ଭୁଲ କଥା ନୁହଁ, କିନ୍ତୁ ଅନ୍ଧ ଭଳି ଏତେ ବିଶ୍ୱାସ କରିବାଟା ଠିକ କଥା ବି ନୁହଁ, ଯୋଉଥିରେ ସ୍ତ୍ରୀ ଛଡ଼ା ଆଖିକୁ ଆଉ କେହି ଦିଶିବେନି। ମୁଁ ତ ବିଶ୍ୱାସ କରିନଥିଲି, ଦୁର୍ଗା ଏମିତି କରିବ, ନିଜ ଦୋଷକୁ ଲୁଚେଇବାକୁ ଯାଇ ସେ ଲିସା ଉପରେ ସବୁ ଦୋଷ ଲଦିଦେବ। ଏମିତି କହିବା ପାଇଁ ତାକୁ ଟିକେ ଲାଜ ଲାଗିଲାନି କେମିତି କେଜାଣି। ବିଚାରୀ ଲିସା ତା ସ୍ୱାମୀକି ହରେଇଛି, ସେଇଟା ବି ସେଇ ଦୁର୍ଗା ପାଇଁ। ଆରେ ସେଥିରେ ସେ ଅନୁତାପ କରିବ କ'ଣ? ଲିସାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି।
ମା, ତମେ ବୁଝୁନ କାହିଁକି? ଦୁର୍ଗା ଲିସାକୁ ବଦନାମ କରୁନି, ବରଂ ସେ
ବାସ୍, ଦୁର୍ଗା ସପକ୍ଷରେ ମୋ ଆଗରେ ଆଉ ଓକିଲାତି କରିବା ତୋର କିଛି ଆଉ ଦରକାର ନାହିଁ।
ଓହୋ, ସେ କ'ଣ କହୁଛି ତାକୁ ଟିକେ କହିବାକୁ ଦିଅ।
କ'ଣ ଆଉ ସେ କହିବ? ସେତିକି ବେଳୁ ତ ସେ ଗୋଟିଏ କଥା କହି ଚାଲିଛି, ଦୁର୍ଗା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ମା, ମୁଁ ଏବେ ବି କହୁଛି ଦୁର୍ଗା ନିର୍ଦ୍ଦୋଷ। ଆଉ ଶିବର ମୃତ୍ୟୁ ପାଇଁ ତମେ ଦୁର୍ଗାକୁ ଦୋଷ ଦେବା ବନ୍ଦ କର। ମା, ତମେ ଦୁର୍ଗାକୁ ଠିକ୍ ସେ ବୁଝିପାରିନ।
ମୁଁ ଠିକ୍ ବୁଝିଛି, କିନ୍ତୁ ତୁ ଏପର୍ଯ୍ୟନ୍ତ ତାକୁ ବୁଝିପାରିନୁ। ତୁ ସେଇଟା ଦେଖିଛୁ ଯାହା ସିଏ ତତେ ଦେଖେଇବାକୁ ଚେଷ୍ଟା କରୁଛି। ତା ଅସଲ ଚେହେରା କିନ୍ତୁ ତମମାନଙ୍କ ଆଗରେ ଦିନେ ଦିନେ ଧରା ପଡ଼ିବ। ଆଉ ସେଇଦିନ ଆମେ ଏଇ ବିଷୟରେ ଏଇଠି କଥା ହେବା। କିନ୍ତୁ ମୁଁ ଠିକ୍ ଜାଣିଛି ସେତେବେଳକୁ ବହୁତ ଡେରି ହେଇଯାଇଥିବ, ବହୁତ ଡେରି।
ଶାରଦା।
ମା, ବାବା।
ଆପଣ ଏଇ କ'ଣ କହୁଛନ୍ତି ମିଷ୍ଟର ମହାନ୍ତି? ଭଲ କି ଚେକ୍ କରନ୍ତୁ, ମୋତେ ଲାଗୁଛି ଆପଣ ଭୁଲ ଦେଖିଛନ୍ତି। କ'ଣ ହେଲା? ଆପଣ ଠିକ୍ ଦେଖିଛନ୍ତି? ତାମାନେ ଖବରଟା ପକ୍କା ଖବର। ଠିକ୍ ଅଛି ମିଷ୍ଟର ମହାନ୍ତି, ଏ ବିଷୟରେ ମୁଁ ଆପଣଙ୍କ ସହିତ ପରେ କଥା ହେବି।
ମମି, କ'ଣ ହେଇଛି? ସକାଳୁ ସକାଳୁ ତମେ ଏମିତି ବିପି ହାଇ ହେଲା ଭଳିଆ ରିଆକ୍ଟ କ'ଣ ପାଇଁ କରୁଛ? ମମି, ଓକିଲ ଏମିତି ଫୋନ୍ରେ କ'ଣ କହିଲେ ଯେ ତମେ ଏତେ ଟେନସନ୍ ହେଉଛ ଆଉ ରାଗ ଗୁଡ଼ାକ ଫୋନ୍ ଉପରେ ସୁଝଉଛ?
ବେଟା, ତୁ ବି ଶୁଣିଲେ ତୋର ଟେନସନ୍ ବଢ଼ିଯିବ। ସିଏ ତାଙ୍କର ସବୁ ପ୍ରପର୍ଟି ଦୁର୍ଗା ନାଁରେ କରିଦେଇଛନ୍ତି। ଓକିଲ ବାବୁ ମୋତେ ନିଜେ ଫୋନ୍ କରି କହିଲେ, ଶିବ ଦୁର୍ଗା ନାଁରେ ଯେଉଁ ପ୍ରପର୍ଟି will କରିଦେଇଛନ୍ତି ସେଇ ବିଷୟରେ କଥା ହେବା ପାଇଁ ଓକିଲ ବାବୁ ନିଜେ ଆମ ଘରକୁ ଆସିବେ। ବେଟା, ତୁ ହେଉଛୁ ଶିବଙ୍କ ସ୍ତ୍ରୀ, ତାଙ୍କର ସମସ୍ତ ପ୍ରପର୍ଟି ଉପରେ ତୋର ଅଧିକାର ଅଛି। କିନ୍ତୁ ଦୁର୍ଗା ସେସବୁ ଅଧିକାରକୁ ଛଡ଼େଇ ନେଇଛି।
Don't worry mummy, Durga ମୋ ପାଖରୁ କିଛି ବି ଛଡ଼େଇ ନେଇପାରିବନି, କିଛି ବି ନୁହେଁ। ଏବେଠୁ ଯାହା ମୋର ସେଇଟା ମୋର, ଆଉ ଯାହା ଦୁର୍ଗାର ସେ ସବୁ ବି ମୋର।
ସମୁଦୁଣୀ, ଲିସା ଗୋଡ଼ ଏବେ କେମିତି ଅଛି?
ହଁ, କାଲି ଅପେକ୍ଷା ଆଜି ଟିକେ ଭଲ ଅଛି। କାଲି ରାତିରେ ଲିସା ଗୋଡ଼ ଏତେ ଜୋରେ ପେନ୍ ହେଲା ଯେ ଠିକ୍ରେ ଶୋଇନି, ସେଇଥିପାଇଁ ସିଏ ତା ରୁମ୍ରେ ଟିକେ ଆରାମ କରୁଛି।
ହଉ, ତାକୁ ଟିକେ ଆରାମ କରିବାକୁ ଦିଅ।
ହଁ, ଯେତେ ଆରାମ କରିବ ତା ମନ ବି ଭଲ ରହିବ। ଏମିତି ବି ଶିବଙ୍କ କଥା ମନେ ପକାଉଛି, ତାଙ୍କ କଥା ମନେ ପକାଇ ସେ ବହୁତ କାନ୍ଦୁଛି। ଏ ଘରେ ତ ଏମିତି ଲୋକ ଅଛନ୍ତି, ଶିବ ଗଲା ପରେ ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ। ଶିବ ଚାଲିଗଲା ପରେ ତାଙ୍କର କିଛି ବି ଫରକ ପଡ଼ୁନି। ବରଂ ହସ ଖୁସିରେ ସେ ଦିନ କାଟୁଛନ୍ତି।
ରାଗିଣୀ, ଦେଖିଲୁ କିଏ ଡାକୁଛନ୍ତି? ରାଗିଣୀ, କିଏ?
ବାବୁ, ପୋଲିସ।
ଇନ୍ସପେକ୍ଟର, ଆପଣ ହଠାତ୍?
ମୁଁ ବି ସେ କଥା ପଚାରୁଛି ଇନ୍ସପେକ୍ଟର, ଆପଣ ହଠାତ୍?
ଦୁର୍ଗା ସିଂଦେବକୁ ଡାକନ୍ତୁ।
ମୁଁ Durga.
You are under arrest. Shiv ସିଂଦେବଙ୍କ ଡେଥ୍ କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
What rubbish! ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ ଇନ୍ସପେକ୍ଟର, ଆପଣ ବୋଧେ ଭୁଲି ଯାଉଛନ୍ତି, ଦୁର୍ଗା ହେଉଛି ମୋ ବୋହୂ। ଇଏ ଭବାନୀ ସିଂ ଦେଓର ବୋହୂ। ତାକୁ ଆରେଷ୍ଟ କରିବା କଥା ଆପଣ ଭାବିପାରିଲେ କେମିତି?
ଆପଣ ତ ନିଜେ କହିଥିଲେ ସେ କେସ୍ କ୍ଲୋଜ୍ ହେଇସାରିଛି।
କ୍ଲୋଜ୍ ହେଇଥିବା କେସ୍ ରିଓପନ୍ ବି ତ ହେଇପାରେ।
କିନ୍ତୁ ଦୁର୍ଗାଙ୍କ ଏଗେନଷ୍ଟରେ ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ବିନା ଏଭିଡେନ୍ସରେ ଆପଣ ତ ଆରେଷ୍ଟ କରିପାରିବେନି।
ଏଭିଡେନ୍ସ ନଥାଇ ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି, ଏକଥା ଆପଣ ଭାବିଲେ କେମିତି? ଆମକୁ ଖବର ମିଳିଛି ଶିବ ସିଂଦେବଙ୍କ ପର୍ସନାଲ ପ୍ରପର୍ଟି ଦୁର୍ଗା ସିଂଦେବଙ୍କ ନାଁକୁ ଟ୍ରାନ୍ସଫର ହେଇଛି।
ଆପଣ କ'ଣ ପାଇଁ ଏସବୁ କହୁଛନ୍ତି ମୁଁ ଜାଣିନି। ଯଦି ବା ସେ ପ୍ରପର୍ଟି ଦୁର୍ଗାଙ୍କ ନାଁରେ ଥାଏ, ସେଥିରୁ ଆପଣ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? ଇନଭେଷ୍ଟିଗେସନ ପରେ ଆପଣ ନିଜେ କହିଥିଲେ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍ ବୋଲି।
ହଁ, କାଲି ଯାଇ ଏ କେସ୍ ଆକ୍ସିଡେଣ୍ଟ କେସ୍ ଭଳି ମନେ ହେଉଥିଲା, କିନ୍ତୁ ଏ ପ୍ରପର୍ଟି କଥା ଆମ ନଜରକୁ ଆସିବା ପରେ ଦୁର୍ଗା ସିଂଦେବ ହେଉଛନ୍ତି ପ୍ରାଇମ୍ ସସ୍ପେକ୍ଟ। ଆମକୁ ଲାଗୁଛି ଶିବ ସିଂଦେବଙ୍କ ଡେଥ୍ ପଛରେ ଦୁର୍ଗା ସିଂଦେବଙ୍କର କିଛି ହାତ ଅଛି।
ନା, ଏସବୁ ମିଛ କଥା। ମୁଁ ପ୍ରପର୍ଟି ବିଷୟରେ କିଛି ବି ଜାଣିନି। ସତ କହୁଛି, ମୁଁ ଏ ପ୍ରପର୍ଟି ବିଷୟରେ କିଛି ବି ଜାଣିନି।
ଦେଖନ୍ତୁ ଇନ୍ସପେକ୍ଟର, ଦୁର୍ଗା ମିଛ କହୁଛନ୍ତି ବୋଲି ଭାବନ୍ତୁନି। ମୋତେ ଲାଗୁଛି ଆପଣଙ୍କର କୋଉଠି ଗୋଟେ ଭୁଲ ବୁଝାମଣା ରହିଯାଇଛି। ଆପଣ ଦୁର୍ଗାକୁ ସନ୍ଦେହ କରି ଭୁଲ କରୁଛନ୍ତି।
ଆପଣଙ୍କ ସ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଅନୁସାରେ ଶିବ ତାଙ୍କୁ ଗାଡ଼ିରୁ ଠେଲି ଦେଇ ନିଜେ ଗାଡ଼ି ସହିତ ପାହାଡ଼ ତଳକୁ ଖସି ପଡ଼ିଲେ। ଏଇଟା କେମିତି ସମ୍ଭବ? ଯଦି ସିଏ ତାଙ୍କ ଭାଉଜକୁ ବଞ୍ଚେଇବା ପାଇଁ ଗାଡ଼ି ବାହାରକୁ ଠେଲି ଦେଇପାରିଲେ, ତାହେଲେ ସିଏ ବି ତ ଗାଡ଼ିରୁ ତଳକୁ ଡେଇଁ ବଞ୍ଚି ଯାଇପାରିଥାନ୍ତେ। ତାହେଲେ ସେ ସେମିତି କଲେନି କାହିଁକି?
ଆପଣ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ଏସବୁ ଭାବିଚିନ୍ତି କରାଯାଇଥିବା ଗୋଟେ ଷଡ଼ଯନ୍ତ୍ର, ଆଉ ଏଇ ଷଡ଼ଯନ୍ତ୍ର ମୁଁ କରିଛି। ଶିବଙ୍କ ପ୍ରପର୍ଟି ପାଇଁ ମୁଁ ତାଙ୍କୁ ମାରିଛି।
ଏବେ ଆମକୁ ଯେତିକି ପ୍ରମାଣ ମିଳିଛି ସେଥିରୁ ତ ସେଇଆ ହିଁ ବୁଝି ହେଉଛି, କାହିଁକି ନା ଶିବ ସିଂଦେବଙ୍କ ମରିବା ପଛରେ ଯଦି କିଏ ଲାଭବାନ ହେଇଥାଏ, ସେ ହେଉଛନ୍ତି ଆପଣ। ତାଙ୍କର କୋଟି କୋଟି ଟଙ୍କାର ପ୍ରପର୍ଟି ଏବେ ଆପଣଙ୍କ ନାଁରେ।
ପ୍ରପର୍ଟି ପାଇବା ଲୋଭରେ ଆପଣ ଯେ ତାଙ୍କୁ ମାରିନାହାନ୍ତି, ସେ କଥା କିଏ କହିବ?
ଇନ୍ସପେକ୍ଟର, ଆପଣ ଭୁଲ କହୁଛନ୍ତି। ଦୁର୍ଗା ଶିବକୁ ମାରିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ବି ପ୍ରମାଣ ନାହିଁ।
ମାରି ନାହାନ୍ତି, ସେ ପ୍ରମାଣ ବି ତ ନାହିଁ।
ଇନ୍ସପେକ୍ଟର, ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହୁଛି ଆପଣ ବୁଝନ୍ତୁ।
କହିଛି ତ, ମୋତେ ମୋ ଡ୍ୟୁଟି କରିବା ପାଇଁ ଦିଅନ୍ତୁ। ସସ୍ପିସିୟସ୍ ଗ୍ରାଉଣ୍ଡରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।